ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ତ ସାଙ୍ଗମାନେ, ଛୋଟବେଳେ ଗୋଟେ ଟିଭିରେ ଗୋଟେ ବଢ଼ିଆ ଆଡ଼୍ ଦେଇଥିଲା, ଯେଉଁଟାକି ଆଜି ମୋର ମନେ ପଡ଼ୁଛି। ସେଇଥିରେ କୁହେ, "ଫାବୋ ଫାବୋ ପାସ୍ତା, ଫଟାଫଟ ନାସ୍ତା।" ତ ସେଇ ନାସ୍ତା ଯେମିତିକି ସକାଳୁ ସକାଳୁ ପୁରା ମେଘୁଆ ପାଗ ଦେଇଛି, ବର୍ଷା ବି ଟିକେ ଟିକେ କରୁଛି, ତ ଭାବିଲି ପୁରା ଜଲ୍ଦି ଯେମିତି ବ୍ରେକଫାଷ୍ଟ ରେଡ଼ି ହେଇଯିବ ଫଟାଫଟ, ତ ମୁଁ ଆଜି ବନେଇବି ପାସ୍ତା। ତ କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ତ ଚାଲନ୍ତୁ ବନେଇବା ଆମର ଏବେ ପାସ୍ତା, ଆଉ ଜଲ୍ଦି ଜଲ୍ଦି ବନେଇବା। କେମିତି କ'ଣ ହେଉଛି ଦେଖିବା। ପାସ୍ତା ବଏଲ୍ ହେବା ପାଇଁ ମୁଁ ଏବେ ନେଇଯାଇଛି ପାଣି, ଆଉ ପାଣିରେ ଦେଇଦେଇଛି ଅଳ୍ପ ତେଲ, ଅଳ୍ପ ଲୁଣ। ରହିଲା ଏବେ ଆମର ପାସ୍ତା। ଆକୁ ପାସ୍ତାକୁ ଆମେ ବଏଲ୍ ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଗୋଟେ ୟେଲୋ, ଗୋଟେ ହ୍ୱାଇଟ୍ ପାସ୍ତା ଆସିଛି। ପାସ୍ତା ଆମର ଏବେ ପୁରା ବଏଲ୍ ହେଇଗଲାଣି। ଏବେ ଆମେ ଆକୁ ଛାଣିଦେବା। ପାସ୍ତା ପାଇଁ ଏବେ କାଟିକି ଚୁନ ଚୁନ କରି କାଟି ଦେଇଛି ମୁଁ। ଏଠି ରହିଲା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଗାଜର, ଧନିଆ ପତ୍ର, ଏଇଟା କ୍ୟାପ୍ସିକମ୍। ସସ୍ରେ ମୁଁ ନେଇଯାଇଛି ଏଠି ଟମାଟୋ ସସ୍, ଚିଲି ସସ୍ ଆଉ ପାସ୍ତା ସସ୍, ସୋୟା ସସ୍ ଆଉ ରହିଲା ଭିନେଗାର। ତାକୁ ଏମିତି ମିଶାଇଦେବା, ଭଲସେ ଗୋଳେଇଦେବା। ବସେଇକି ମୁଁ ଦେଇଦେଇଛି ତେଲ। ବେଶୀ ତେଲ ଦରକାର ନାହିଁ, ଯେହେତୁ ଆମେ ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛନ୍ତି। ତାପରେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା, ଅଦା, ରସୁଣ ଟିକେ ଭାଜି ହେଇ ଆସିଲେ ଏବେ ଆମେ ଏଥିରେ ଆଡ଼୍ କରିଦେବା ପିଆଜ। ପିଆଜକୁ ଆମକୁ ବେଶୀ ବ୍ରାଉନ୍ କଲର୍ କରିବା ଦରକାର ନାହିଁ, ଓନ୍ଲି ଟ୍ରାନ୍ସପାରେଣ୍ଟ କରିବାର ଅଛି। ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ସାଲୋ ଫ୍ରାଏ କରିଦେବା। ଦେଖିପାରୁଥିବେ, ପିଆଜ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଏଥିରେ ଗାଜର ଆଉ କ୍ୟାପ୍ସିକମ୍କୁ। ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍ ସବୁକୁ ମୁଁ ଚୁନ ଚୁନ କରି କାଟିଛି, କାହିଁକିନା ସବୁଗୁଡ଼ା ଭେଜିସ୍ର ଗୋଟେ ସେମ୍ କଟିଂ ରହିଲେ ତାର ପାସ୍ତାର ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ଏଥିରେ ଏବେ ଆମେ ଆଡ଼୍ କରିଦେବା ଅଳ୍ପ ଲୁଣ। ବେଶୀ ଲୁଣ ଦେବା ଦରକାର ନାହିଁ, ଯେହେତୁ ଆମେ ସୋୟା ସସ୍ ୟୁଜ୍ କରୁଛନ୍ତି। ସୋୟା ସସ୍ଟା ବି ଟିକେ ସଲ୍ଟି ଟେଷ୍ଟ ଲାଗିବ। ଗାଜର, କ୍ୟାପ୍ସିକମ୍ ଟିକେ ଭାଜି ହେଇ ଆସିଲା ପରେ ଆମେ ଏବେ ଆଡ଼୍ କରିଦେବା ଏଥିରେ ଯେଉଁ ସସ୍ର ମିଶ୍ରଣ ରେଡ଼ି କରିଛନ୍ତି, ତାକୁ ସେଇକି ସହିତ ମିଶାଇଦେବା।
ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଗରମ ମସଲା। ଆପଣ ଆପଣଙ୍କ ଚଏସ୍ ଅନୁସାରେ ମ୍ୟାଜିକ୍ ମସଲା, ଯେଉଁଟାକି ମ୍ୟାଗିର ମ୍ୟାଜିକ୍ ମସଲା ବି ଆଡ଼୍ କରିପାରିବେ। ଟିକେ ଏଠି ଚଲେଇକି ଦେଇଦେବା ଏବେ ଆମ ପାସ୍ତାକୁ। ଏବେ ମସଲା ସହିତ ପାସ୍ତାକୁ ମିଶାଇଦେବା। ତ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ମିକ୍ସ ହର୍ବସ୍, ଥାଇମ୍ସ, ଏଇଠି ରହିଲା ଆମର ଧନିଆ ପତ୍ର। ତାକୁ ଗୋଳେଇକି ଏବେ ରେଡ଼ି ହେଇଗଲା ଆମର ପାସ୍ତା, ଫଟାଫଟ ନାସ୍ତା। ଆପଣମାନେ ଏଇ ମେଘୁଆ ପାଗରେ ଆକୁ ଖାଇକି ଏନ୍ଜୟ କରନ୍ତୁ, ଘରେ ବନାନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଛି, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆକି ଭିଜିଟ୍ କରୁଛନ୍ତି। ରହୁଛି, ନମସ୍କାର, ଜୟ ହିନ୍ଦ।